ଧର୍ମେନ୍ଦ୍ର ବନାମ ଅମଲାତନ୍ତ୍ର। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟରେ ଫେରାଦ ହୋଇଛନ୍ତି ଆଇଏଏସ୍, ଓଏଏସ୍ ଏବଂ ଆଇଏଫ୍ଏସ୍ ସଂଘ। ସେମାନଙ୍କ ଅଭିଯୋଗ ଅନୁସାରେ ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱରରେ ଏକ କାର୍ଯ୍ୟକ୍ରମରେ ରାଜ୍ୟର ଜଣେ ବରିଷ୍ଠ ଆଇଏଏସ୍କୁ ଟାର୍ଗେଟ କରିଥିଲେ। ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛି ଆଇଏଏସ୍ ସଂଘ। ସଂଘ ପକ୍ଷରୁ କୁହାଯାଇଛି, ରାଜ୍ୟରେ ଅଧିକାରୀମାନେ ସେମାନଙ୍କ କାମ ଠିକ୍ ଢଙ୍ଗରେ କରୁଛନ୍ତି, କିନ୍ତୁ ସେମାନଙ୍କୁ ଉଚ୍ଚ ପଦରେ ଥିବା ରାଜନୈତିକ ବ୍ୟକ୍ତିମାନେ ବାରମ୍ବାର ଟାର୍ଗେଟ କରୁଛନ୍ତି। ଏହା ସାମ୍ବିଧାନିକ ମୂଲ୍ୟବୋଧର ବିରୁଦ୍ଧାଚରଣ କରୁଛି ବୋଲି ସଂଘ କହିଛି। ଏସବୁ ଘଟଣାକୁ ଉପଯୁକ୍ତ ସ୍ତରରେ ଆଲୋଚନା କରି ହସ୍ତକ୍ଷେପ କରିବା ପାଇଁ ସେମାନେ ଦାବି କରିଛନ୍ତି।
You see, in a democratic polity, a division of powers between the political executive and permanent executive is the bedrock of the constitution. It is also extremely important that there is mutual respect between the two organs. This has been functioning very smoothly for the last many years. However, recently some instances have come to the notice of the government wherein some officers of different services have been targeted. So yesterday, when the National Data Center of NIC was being inaugurated, one of the Honorable Union Ministers present there, Honorable Union Minister for Petroleum and Natural Gas, targeted a senior IAS officer, personally three times taking his name. So such targeting is not welcome, and as it has a demoralizing effect on the officers, and it is uncalled for. So we have registered our protest with Honorable Chief Minister to ensure that such incidents are not repeated in the future.
ସେପଟେ ଏହି ଘଟଣାକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ମୁଁ ସେ ସିନେରୀ ଦେଖିନାହିଁ। ସେଟା କାହାର ଔଦ୍ଧତ୍ୟ, ଆଇଏଏସ୍ ବାଲାଙ୍କର ଔଦ୍ଧତ୍ୟ କି ମନ୍ତ୍ରୀଙ୍କର ଔଦ୍ଧତ୍ୟ, ସେଟା ଯେଉଁମାନେ ଦେଖିଥିବେ, ଯେଉଁମାନେ ଜାଣିଥିବେ, ଜାଣିବେ। କିନ୍ତୁ କେତେକାଂଶରେ ମନ୍ତ୍ରୀମାନେ ବା ବିଶେଷ ଭାବରେ ବିଜେପି ମନ୍ତ୍ରୀମାନେ ସେ କେନ୍ଦ୍ରରେ ଶାସନ କରୁଛନ୍ତି ବୋଲି ତାଙ୍କର ଅହଂଭାବ ଟିକେ ଦେଖୁଛନ୍ତି। ଏଟା ଶୁଭ ସୂଚନା ନୁହେଁ।
ଦେଖନ୍ତୁ, ଜଣେ ବ୍ୟକ୍ତି ସେ ଯେତେ ବଡ଼ ପଦପଦବୀରେ ଥାଆନ୍ତୁ, ତାଙ୍କର ଆଚରଣ ଦ୍ୱାରା ତାଙ୍କର ଚରିତ୍ରର ଆମେ ଗୋଟିଏ ଆଭାସ ପାଉ। ଆପଣ ଦେଖନ୍ତୁ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବେ ବୋଲି ନୁହଁ, ଅନେକ ଦିନ ହେଲା ସରକାରୀ କର୍ମଚାରୀମାନଙ୍କୁ, ଅନେକ ପଦପଦବୀରେ ଥିବା ସରକାରୀ ବ୍ୟକ୍ତିଙ୍କୁ ଯେଉଁ ପ୍ରକାରର ଅସଦାଚରଣ କରୁଛନ୍ତି, ଯେଉଁ ପ୍ରକାରର ଗାଳିଗୁଲଜ କରୁଛନ୍ତି, ଯେଉଁ ପ୍ରକାର ଧମକ ଚମକ କରୁଛନ୍ତି, ଏହା ଅତି ନିନ୍ଦନୀୟ ଏବଂ ବିଜୁ ଜନତା ଦଳ ଏହାକୁ ଦୃଢ଼ତାର ସହିତ ନିନ୍ଦା କରୁଛି।